ମାଛକୁ ମ୍ୟାରିନେଟ୍ କରିବା। ଲୁଣ ଦେଇଦେବା, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ରଖିଛି, ସେଇଟା ଦେଇଦେବା, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟଟା ଦେଇଦେବା। ମାଛଟାକୁ ଭଲସେ ମ୍ୟାରିନେଟ୍ କରିନେବା। ଆମେ ହାଲକା ଭାଜିବା, ବେଶୀ କଡ଼ା ଭଜା କରିବାନି। ଏଇ ତେଲରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଦେବି ଗୁଆ ଘିଅ, ଗୋଟା ପିଆଜ, ଗୋଟା ଗରମ ମସଲା ଦେଇଦେବି, ଖଣ୍ଡେ ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, 6-7ଟା ଗୋଲମରିଚ। ଏଥର ବଟା ହେଇ ରହିଥିବା ପିଆଜକୁ ପକାଇଦେବା। ଏଠି ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବି। ଏଠି ମୁଁ ଲଙ୍କା, ଶୁଖିଲା ଲଙ୍କା ସେଟାକୁ ପେଷ୍ଟ କରିଦେଇ ସେଇଟା ପକାଇଦେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିକିରି ଦହିଟା ଦେଇଦେବି, ଅଧା କପ୍ ଦହି ରଖି କାଜୁ ବଟାଟା ଦେଇଦେବି, ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗୁଣ୍ଡଟା ରଖି ସେଇଟା ପକାଇଦେବି। 2 କପ୍ ମୁଁ ଏଠି ଟୋଟାଲ୍ ପାଣିଟା ଦେଇଦେଲି ଗ୍ରେଭି ପାଇଁକା। ଗ୍ରେଭିଟା ଫୁଟିଲାଣି, ରହିଥିବା ମାଛ ଗୁଡ଼ାକୁ ପକାଇଦେବି। ଗରମ ମସଲା ଗୁଣ୍ଡଟା 1 ଟିସ୍ପୁନ୍। ପ୍ରସ୍ତୁତ ହେଇଗଲା ଫିସ୍ କୋରମା।